ସୋସିଆଲ ମିଡିଆ ବ୍ୟବହାର କରିପାରିବେନି ନୌସେନା ଅଧିକାରୀ ଏବଂ କର୍ମଚାରୀ। ଏନେଇ ନୌସେନା ପକ୍ଷରୁ ଜାରି ହୋଇଥିବା ନିଷେଧାଦେଶକୁ କଡ଼ାକଡ଼ି କରାଯାଇଛି। ପାକିସ୍ତାନକୁ ନୌବାହିନୀର ଗୁପ୍ତ ତଥ୍ୟ ଦେଉଥିବା ରାକେଟ୍ ପର୍ଦ୍ଦାଫାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ନୌସେନା। ଏଥିସହ ଏହି ରାକେଟ୍ରେ ସାମିଲ ଥିବା 7 ଜଣ କର୍ମଚାରୀଙ୍କ ସମେତ ଜଣେ ହାଲୱା ଅପରେଟର ଗିରଫ କରାଯାଇଛି। ଏହାପରେ ଡିସେମ୍ବର 27 ତାରିଖରେ ନୌସେନାରେ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସି ଏବଂ ନୌସେନାର ଗୁଇନ୍ଦା ବିଭାଗର ସହାୟତା ଆନ୍ଧ୍ରପ୍ରଦେଶ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ପାକିସ୍ତାନର ଗୁପ୍ତଚରମାନେ ସୋସିଆଲ ନେଟୱାର୍କିଂକୁ ବ୍ୟବହାର କରିବା ସହ ଏମାନଙ୍କୁ ପ୍ରଲୋଭିତ କରି ଗୁପ୍ତ ତଥ୍ୟ ଚୋରି କରୁଥିଲେ। ଏହା ପର୍ଦ୍ଦାଫାଶ ହେବା ପରେ ନୌସେନା ବେସ୍ ଓ ଜାହାଜରେ କୌଣସି କର୍ମଚାରୀମାନେ ସ୍ମାର୍ଟଫୋନ୍ ସହ ସୋସିଆଲ ମିଡିଆ ବ୍ୟବହାର କରିପାରିବେ ନାହିଁ ବୋଲି କୁହାଯାଇଥିଲା।
Sensitive information about the forces is definitely a very, very big offense. And that is why the Indian Navy has banned the use of social media and smartphones for the naval personnel who are on board ships and on board warships and those who are also working elsewhere. And it is a very good step taken by the Indian Navy.